ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର କରିଥିବା ଦୁର୍ନୀତି ବିରୁଦ୍ଧରେ ଆଜି ବିଜେପି ତରଫରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୁଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ଅନୁଗୁଳ ବିଡିଓଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଏଠି ଦଲାଲମାନଙ୍କର ରାଜ ଚାଲିଛି। ଯାହା ପଞ୍ଚାୟତରେ ଯେଉଁ ଲୋକ ପାଇବା କଥା, ଯେଉଁ ହିତାଧିକାରୀ, ଯାହାର ଗରିବ ଲୋକ, ଯାହାର ଘର ନାହିଁ, ତାଙ୍କୁ ମିଳୁନି। ଯାହାର ଘର ଅଛି, କୋଠା ଘର ଅଛି, ଗାଡ଼ି ଅଛି, ତାଙ୍କୁ ଘର ମିଳୁଛି। ଦୁଇଟା ଜଣଙ୍କୁ ଘର ମିଳୁଛି। ଏଠି ନାଁ ଆସିଲେ ବି ପଞ୍ଚାୟତରୁ କଟାଯାଉଛି। ଏଠି ଦଲାଲମାନେ ପଶିକି କାଟୁଛନ୍ତି। ତେଣୁ ଆକୁ କେବେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବନି। ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ କରିବାର କାରଣ, ଗରିବ ଲୋକମାନଙ୍କ ହକ୍ ଦିଅ। ଗରିବ ଲୋକମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ତାକୁ ତୁରନ୍ତ ଦିଅନ୍ତୁ।
ତା ଯୁବ ମୋର୍ଚ୍ଚା ଅନୁଗୁଳ ଜିଲ୍ଲା ସଭାପତି ସୁଦୀପ୍ତ ସ୍ୱାଇଁ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗରିବମାନଙ୍କୁ ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରି ବିଜୁ ପକ୍କା ଘର ନାଁରେ ଲିଖିତ କରିଥିବାରୁ ପରତିଣ ଭାରି ଭଲ ଭାବି ନା ବାହା ନେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଦୃଢ଼ ନିନ୍ଦା କରାହେଉଛି। ଆଗାମୀ ଦିନକୁ ଯଦି କିଛି ପଦକ୍ଷେପ ନ ନେଲେ ରାଜ୍ୟ ସରକାର, ରାଜରାସ୍ତାକୁ ଯୁବ ମୋର୍ଚ୍ଚା ଓହ୍ଲାଇବ, ତାର ଜବାବ ଦେବ। ଧନ୍ୟବାଦ।
ତାହା ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଗସ୍ତି ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରତିମା ମିଶ୍ର, ଚନ୍ଦ୍ରକାନ୍ତ ଧଳ ଏବଂ ଦଳର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।